Hi everyone, welcome to my channel. ଆପଣମାନେ କେମିତି ଅଛନ୍ତି? Good morning. ଆଜି ତ ପଖାଳ ଦିବସ, ମାର୍ଚ୍ଚ 20 ପଖାଳ ଦିବସ। ଆଜି ଆମେ ପଖାଳ ବନେଇବୁ। ଦେଖିବା ପଖାଳରେ କ'ଣ କ'ଣ ବନୁଛି। ଆଉ ଚାଲନ୍ତୁ, ପୁପୁନିକି ପ୍ରଥମେ ମେଡ଼ିସିନ ଖିଲେଇ ଦେବା। ପୁପୁନର ଝାଡ଼ା ହେଉଛି ଆଉ ମମି ବରକଲି ବାଟିକି ରଖିଛନ୍ତି ଦବା ପାଇଁ। ହଁ, ଦେଖନ୍ତୁ, ଶୁଖିଗଲାଣି ପୁରା। ବହୁତ ମୋଟା ଥିଲା, ପୁରା ପତଳା ହେଇଗଲାଣି। ଦେହ ଭଲ ନାହିଁ। ପ୍ରଥମେ ଜ୍ୱର ହେଲା, ଟିକେ ଜ୍ୱର ଭଲ ହେଇଗଲା ପରେ ବି ଝାଡ଼ା ହଉଛି, ନାଳ ଝାଡ଼ା। ଦେଖିବା। ହଁ, ଗାଈ ଦେଖିବ। ଆଚ୍ଛା। ହେବା ଗାଈ। ଚାଲନ୍ତୁ, ପ୍ରଥମେ ମେଡ଼ିସିନ ଖୁଆଇଦବା। ଦେଖନ୍ତୁ, ପଖାଳ ପାଇଁ ପ୍ରସ୍ତୁତି ଚାଲିଲା। ମୁଁ ଏଇନେ ଭାତ ବସେଇଲି। ଭାତ, ବାବା ପଳେଇ ଆସିଲେ। ଦେଖନ୍ତୁ, ଏଇନେ ମୁଁ ଚୁଲିରେ ଭାତ ବସେଇଲି। ଉଷୁନା ଭାତରେ ତ ପଖାଳ ହବ, ଟେଷ୍ଟ ଲାଗିବ। ଅରୁଆ ଭାତରେ ତ ଭଲ ଲାଗିବନି। ଅରୁଆ ଚାଉଳରେ, ଉଷୁନା ଚାଉଳଟା ଭଲ ଲାଗିବ। ଦେଖନ୍ତୁ, ପୁପୁନି ବସିଛି। ପୁପୁନି ମୋର କହୁଛି ମୁଁ ଚୁଲି ଜାଳିଦେବି। ଚାଲନ୍ତୁ ଯିବା, ଚାଉଳ ଆଣିବା, ପକେଇବା। ପୁପୁନି ପାଇଁ ଦେଖନ୍ତୁ, ମୁଁ ବତୁରେଇଥିଲି ରୁଟି, ହେଲେ ମମି କହିଲେ ପୁପୁନିର ଝାଡ଼ା ହଉଛି ଆଉ ରୁଟି ଖୁଆନି, ଚୁଡ଼ା ତ ଖୁଆ। ଦେଖନ୍ତୁ, ମୁଁ ଏନେ ଚୁଡ଼ା ବି ବତୁରେଇ ଦେଇଛି, ଚୁଡ଼ା ଖୁଆଇବି। ଚୁଡ଼ାକୁ ଧୋଇଦେଲି, ଧୋଇକି ବତୁରେଇ ଦେଇଛି। ଚାଲନ୍ତୁ, ଏନେ ଚାଉଳ ବାହାର କରିବା। କୁଆଡ଼େ ଗଲା? ଡବାରୁ ଏନେ ଚାଉଳ ବାହାର କରିବା। ଆଳୁ ଆଉ କଲରା କାଟି ନେବା, କାଟିକି ଭାଜିବା। ଦେଖନ୍ତୁ, ମୁଁ ଏଇନେ କଲରା ଆଳୁ ସିଝା ବସେଇଦେଲି ଚୁଲିରେ।
ଏନେ ଘୋଡ଼େଇ ଦବା। ହଁ ବାବା, ରଖିଦିଅ। ଏନେ ପୁପୁନିକି ଖୁଆଇବା। ହାଇ କରିଦେଲା। ନାଇଁ, ତମେ ହାଇ କର, ହାଇ କର। ଦୁଷ୍ଟ, ହାଇ କରନି। ଚାଲନ୍ତୁ ଯିବା ଏନେ। ଦେଖନ୍ତୁ, ଗୋଟିଏ ଗ୍ରୁପ ହେଇକି ଆମେ କେମିତି ବସିଛୁ। ସେଠି ମମି କଲରା ଆଳୁ ଭାଜୁଛନ୍ତି, ବାବା ଏଇଠି ଖାଉଛନ୍ତି ରୁଟି। ପୁପୁନି ମୋର ବି ପଳେଇ ଆସିଲା। ପୁପୁନିର ଖାଦ୍ୟ ଏଇନେ ରେଡି ହେଇଯାଇଛି। ଏଇଠି ଗଲା, ମୋ ଚିନି ସବୁ ଢାଳି ଦେଲା। ଦେଖନ୍ତୁ କଣ କଲା, ଦେଖନ୍ତୁ। ଏମିତି ନଟଖଟ ସବୁ ଚିନି ଢାଳିକି ରଖିଲା।
ଖରା ପଳେଇ ଆଇଲେ ପୁରା ଭାଜି ପାରିବନି, ଏତ କରିପାରିବନି, ଜାଣିଛ?
ହଁ, ଖରା ପଳେଇ ଆସୁଛି ନା, ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡୁଛି। ଆହୁରି ବି କାମ ପଡିଛି ଆମର, କପଡା ଧୁଆ ହେଇନି, କପଡା ଧୁଆ ହବ। ଛି ପୁପୁନ, ସବୁ ଚିନି ଢାଳି ଦେଲା। ଚାଲନ୍ତୁ, ଖାଇସାରିଲା ପରେ ଯାଇକି ରୁଟି ଆଉ ଚାହା ମୁଁ ନାସ୍ତାରେ ବନେଇଛି। କୁଆଡେ ଗଲା ରୁଟି? କୁଆଡେ ଗଲା?
ରାତିରେ ହବ ତମ ପାଇଁ।
ସେଇଠି ରୁଟି ଅଛି, ବାବା ଖାଉଛନ୍ତି, ମମି ଆହୁରି ଷ୍ଟାର୍ଟ କରିନାହାନ୍ତି, ମମି ଭାଜୁଛନ୍ତି।
50 ଟଙ୍କା ଦେଇକି ଆଣିଥାନ୍ତି କଣ ପାଇଁ?
କାକୁଡି ପାଇଁ ଝଗଡ଼ା ଲାଗିଛନ୍ତି ମମି ବାବା। ସେ ରେକେଟ ବାଲା କହିଲା କି 50 ଟଙ୍କା କାକୁଡି, ମାର୍କେଟରେ 30 ଟଙ୍କା, ସେ କହୁଛି 50 ଟଙ୍କା। ଚାଲନ୍ତୁ, ଖାଇସାରିଲା ପରେ କଥା ହବା। ଦେଖନ୍ତୁ, ଆଜି ପଖାଳ ଦିବସରେ ଆମର କଣ କଣ ହେଇଛି।
ଦହି ପଖାଳ।
ଭାତ।
ଦହି ପଖାଳ କୋନ ମା ଘିଅ।
ଦେଖନ୍ତୁ।
ନେ ଲେ।
ଇଏ ହେଲା ଦହି ପଖାଳ ହବ। ବର୍ତ୍ତମାନ ଦହି ପଡିନି, ମୁଁ ରଖିଛି ଦହି ପକେଇବା ପାଇଁ। ଦେଖନ୍ତୁ, ଇଏ ହେଲା ଆଳୁ କଲରା ଭଜା, ପିଆଜ, ଇଏ ବାଇଗଣ ଭର୍ତ୍ତା, ଦହି କଢି। ବାବା ରୁଟି ଖାଇବେ, ଦେଖିପାରୁଥିବେ।
ହଁ।
ଚାଲନ୍ତୁ, ଷ୍ଟାର୍ଟ କରିବା ଏଇନେ ଖାଇବା। ଏମିତିରେ ତ ପଖାଳ ଦିବସରେ ବହୁତ କିଛି ବନଉଛନ୍ତି ସମସ୍ତେ। ଆମର ଆଜି ବନା ହେଇନି ବହୁତ କିଛି। ଦେଖନ୍ତୁ, ଖାଲି କଲରା ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଦହି କଢି।
ହାଏ।
ଦେଖନ୍ତୁ, ମମି ଆଉ ପୁପୁନି ହାଇ କରୁଛନ୍ତି।
ତ ଚାଲୁ କର, ଷ୍ଟାର୍ଟ।
ଏମିତି ବଢିଆ।
ମମି, ଲୁଣ
ଲୁଣ ଠିକ ଅଛି ତ ଏଠି?
ଲେମ୍ବୁ ନାହିଁ।
ଲେମ୍ବୁ ନାହିଁ।
ଆଉ ଯିବା ଆଣିବା।
ଆଜି ପୁରା ପଖାଳ କଣ, ପଖାଳ କଣ ଗୋଟେ?
ପଖାଳ ଦିବସ।
ପଖାଳ ଦିବସ ଆଜି। ଅଣ୍ଡା ଫଣ୍ଡା କରିଥିଲେ ହେଇଥାନ୍ତା।
ହଁ, ଆଜି ମାଛ ଭଜା, ଅଣ୍ଡା, ଶୁଖୁଆ, କେତେ କଣ ଆଜି ଆଇଟମ୍ ଅଛି। ଭାତରେ ଛୁଙ୍କ ଦିଆ ହଉନି।
ଢାଲ ତମର ହେ ଜାଣ। ଏଇଟା ନେ, ଏଇଟା ନେ, ଏଇଟା ନେ। ମାର ଦିଦି, ମାର ଦିଦି, ମାର ଦିଦି।
ଟେଷ୍ଟ କଲେ କଣ ଲାଗୁଛି ଦହି?
ଢାଳି ଯାହା କରୁଛି ଢାଳି ଦବ।
ହଁ, ସେ ଖାଉ। ତମେ ଦହି ଖାଇଥାନ୍ତ କି ଖଣ୍ଡ ଦହି? ଭାତ ଖାଇଗଲି ଗୋଟେ।
ଦହି ଗୁଆ ଗାଈ।
ଦହି। 17 ଟଙ୍କା ହେଇଗଲାଣି, 15 ଟଙ୍କା କେମିତି ଦଉଛ?
ମୁଁ ପରା କାଲି ଆଣିଥିଲି 17 ଟଙ୍କା ଦେଇକି।
ହଁ ପରା, 17 ଟଙ୍କା ବଢା ହେଇଲା। 17 रुपया, 2 रुपया ଦହି। ଖାଉନୁ, ଖା। ଭଲ ଲାଗୁଛି?
ହଁ, ଟେଷ୍ଟ ଅଛି।
ମାଡ଼।
ମତେ ଦେଇଦିଅ।
ପିଆଜ ଖଣ୍ଡ।
ଦେଇଦଉନ, ମତେ ଦଉନ।
ହୁଁ,
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଖାଇବା ପିଇବା ହେଇଗଲା, ଆଉ ଦେଖନ୍ତୁ କୁପୁନ ବି ଆସିଗଲା। ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଦ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ଦେଖନ୍ତୁ ପୁପୁନି କ'ଣ ହଉଛି।